ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ମୌସୁମୀ ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା। ଆସନ୍ତା 3ରୁ 4 ଦିନ ଧରି ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। ବୋରୱେଲ ଗାତରୁ ଉଦ୍ଧାର ରାହୁଲକୁ ବଞ୍ଚାଇ ଦେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଭାବବିହ୍ୱଳ ହୋଇ ଓଟିଭି ଆଗରେ ଘଟଣା ବଖାଣିଲେ ରାହୁଲଙ୍କ ବାପା ରାମକୁମାର। କହିଲେ, ପୁଅ ଭଲ ହେଲେ ପୁଣି ପୁରୀ ଯିବି। ସେପଟେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଯବାନଙ୍କୁ ଛତିଶଗଡ଼ ସରକାରଙ୍କ ସମ୍ବର୍ଦ୍ଧନା। ରାହୁଲଙ୍କୁ ବୋରୱେଲ ଗାତରୁ ଟାଣି ଆଣିଥିଲା କୁନି ପିଲା। ଅପରେସନ ଜିନ୍ଦଗିର ଅନାଲୋଚିତ କାହାଣୀ କହିଲେ ଜିଲ୍ଲାପାଳ। ଅପରେସନର ଶେଷ ପର୍ଯ୍ୟାୟରେ ଜଣେ କୁନି ପିଲାକୁ ଓଲଟାଇ ଦଉଡ଼ିରେ ଗାତ ଛଡ଼ାଯାଇଥିଲା। ପିଲାଟି ରାହୁଲର ହାତ ଧରି ଟାଣି ଆଣିଥିବା ସୂଚନା। ଘନଉଛି ଅନୁଭବ ବର୍ଷାଙ୍କ ଦାମ୍ପତ୍ୟ କଳି। କୋର୍ଟ ଓ ସୋସିଆଲ ମିଡିଆରେ ଲଢ଼େଇ ପରେ ଏବେ ପତ୍ନୀ ବର୍ଷାଙ୍କ ବିରୋଧରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ଫେରାଦ ହେଲେ ଅନୁଭବ। ତ୍ରୁଟିପୂର୍ଣ୍ଣ ଓ ଭିନ୍ନ ଭିନ୍ନ ପରିଚୟ ପତ୍ର ଦେଇ ଟିକସ ଫାଙ୍କିବା ଓ କଳା ଟଙ୍କା ରଖିଥିବା ଅଭିଯୋଗ। ରାହୁଲ ଗାନ୍ଧୀଙ୍କୁ ଇଡି ଜେରା ବିରୋଧରେ କଂଗ୍ରେସର ପ୍ରତିବାଦ ବେଳେ ଦିଲ୍ଲୀ ପୋଲିସର ବର୍ବରତାକୁ ନିନ୍ଦା। ଭୁବନେଶ୍ୱରରେ ପିସିସି ପକ୍ଷରୁ ରାଜଭବନ ଆଗରେ ବିକ୍ଷୋଭ। କେନ୍ଦ୍ର ସରକାର ଓ ଦିଲ୍ଲୀ ପୋଲିସର ଦମନଲୀଳା ବିରୋଧରେ ପ୍ରତିବାଦ। ଦେଶରେ ଆଜି ପୁଣି 12,000 ଟପିଲା କରୋନାର ଦୈନିକ ସଂକ୍ରମଣ। 24 ଘଣ୍ଟାରେ 12,213 ପଜିଟିଭ, 11 ଜଣଙ୍କ ମୃତ୍ୟୁ। ଦୈନିକ ପଜିଟିଭିଟି ରେଟ୍ 2.35%କୁ ବୃଦ୍ଧି। ସେପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ରାଜ୍ୟରେ ବଢ଼ାଯିବ ଟେଷ୍ଟିଂ, ସ୍ଥିତି ଦେଖି ନିଆଯିବ ପରବର୍ତ୍ତୀ ପଦକ୍ଷେପ। 2023 ମାର୍ଚ୍ଚ ସୁଦ୍ଧା ଦେଶରେ ଉପଲବ୍ଧ ହେବ 5G ସେବା। କେନ୍ଦ୍ର ସୂଚନା ଓ ପ୍ରଯୁକ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। ଆସନ୍ତା ମାସ ସୁଦ୍ଧା ସରିବ ସ୍ପେକ୍ଟ୍ରମ୍ ନିଲାମୀ ପ୍ରକ୍ରିୟା। ଗତକାଲି ଟେଲିକମ୍ ମନ୍ତ୍ରାଳୟର ପ୍ରସ୍ତାବକୁ ମଞ୍ଜୁରୀ ଦେଇଥିଲା କେନ୍ଦ୍ର କ୍ୟାବିନେଟ୍।